ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇ ଗଛରେ ମାନେ ତମେ ତ
ଟମାଟୋ ଟମାଟୋ ଟମାଟୋ।
ସବୁ ପିଲାଦିନର ସ୍ମୃତି, ଯେଉଁଟାକି ଆଜି ଏତେ ଦିନ ପରେ ଏଇ ଜାଗା ସବୁ କିଛି ଠିକ୍ ହେଲା, କିନ୍ତୁ ଏଇଆ।
ଏକାଥରେ ଗିଳିଦେଲେ, କଣ କହିବ କୁହ?
ସେ କ'ଣ ଏଇଟା?
କେଜାଣି।
ନମସ୍କାର, ଜୟ ଜଗନ୍ନାଥ, welcome back to this video. ତ ଆଜି ହେଉଛି ବୁଧବାର, ନନଭେଜ୍ ବାରି। ତ ସେଥିପାଇଁ ଇଚ୍ଛା ହେଲା ଗୋଟେ ବଣଭୋଜି କରିବାକୁ। ସବୁ ଆମେ ଏକାଠି ହେଇଛୁ। ଏବେ ବଣଭୋଜି କରିବୁ ଆଜି। ତ ଦିନବେଳା, ସବୁବେଳେ ତ ରାତିରେ ଦେଖୁଥିବେ, ତ ଆଜି ଗୋଟେ ଦିନବେଳା ଗୋଟେ ବଣଭୋଜି ହେବାର ଅଛି। ତ ଆମେ ଯେଉଁଠି କରିବୁ ସେଇଠି ଆମ ପିଲାଦିନର ସବୁ ସ୍ମୃତି ଅଛି। ତ ସେଇଟାକୁ ପୁଣି ମନେ ପକାଇବାକୁ ଆମେ ସେଇଠି ଗୋଟେ ଭୋଜି କରିବୁ। ତ ଏବେ ଟାଇମ୍ ହେଲା 9ଟା, ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲୁଣି। ଏବେ ଯିବା, କାମ ଫାମ ସାରିବା, ଯାଇକି ସେଇଠି ଡାଇରେକ୍ଟ ଦେଖାଉଛି କ'ଣ ହେବ କ'ଣ ନାହିଁ। ଆଉ ପ୍ରାୟ ଲୋକ କହୁଛନ୍ତି କି ତୁ ଏଇ ଜାଗାରେ, ପର୍ଟିକୁଲାର ଏଇ ଜାଗାରେ କ'ଣ ପାଇଁ ଭିଡ଼ିଓ କରୁ? କାରଣ ଏଇଆ କି ଏଇ ଜାଗାରେ ଏତେ ନଏଜ୍, ଅଧିକା ନଏଜ୍ ନାହିଁ। ଅଲଗା ଜାଗାରେ ମୁଁ କରିପାରେନି ଭିଡ଼ିଓ, କମ୍ଫର୍ଟ ଲାଗେନି। ତ ସେଇଥିପାଇଁ ଏଇ ଜାଗାରେ କରିଦିଏ ଭିଡ଼ିଓଟା। ଆଉ ଭିଡ଼ିଓଟା ଏତେ ଜଲ୍ଦି ଆସୁନି କ'ଣ ପାଇଁ? ସାଙ୍ଗମାନେ କହୁଛନ୍ତି କି ଭିଡ଼ିଓ ତୁ ସେଦିନ କରୁଛୁ, 2 ଦିନ 3 ଦିନ ପରେ କାହିଁ ଅପଲୋଡ଼ କରୁଛୁ? କାହିଁକି ନା ଦେଖ, ଏଠି ଲାଇନ୍ ରହୁନି ଠିକ୍ସେ। ତାପରେ ବି ମୁଁ ଯେଉଁଟା ଭିଡ଼ିଓ ଏଡ଼ିଟ୍ କରୁଛି, ମୁଁ ଚାହୁଁଛି ପୁରା ପର୍ଟିକୁଲାର, ପୁରା ବଢ଼ିଆ ସେ ବନେଇକି ଛାଡ଼ିବି, ଯେଉଁଟାକି ସେ ଟାଇମ୍ ଲାଗୁଛି, ମାଇଣ୍ଡ ଖର୍ଚ୍ଚ କରିକି ଏଡ଼ିଟ୍ କରି ତାକୁ ପକାଉଛି। ତ ସେଥିପାଇଁ ଟିକେ ଲେଟ୍ ହେଉଛି। ଆଶା କରୁଛି ଆପଣମାନେ ବୁଝିବେ। ତ ଏବେ ଯିବା ସେଇଠି, ଆପଣଙ୍କୁ ଡାଇରେକ୍ଟ ଦେଖାଉଛି କେମିତି କ'ଣ ହେଉଛି କ'ଣ ନାହିଁ। ଷ୍ଟେଟ୍। ଆଉ କଷିଦେବା ନା କ'ଣ?
ଫାଷ୍ଟ ମସଲା କଷିବା। କଷିଲା ପରେ ତା ଦେହରେ ଚିକେନଟା ପକେଇବା। ଚିକେନଟା ପକେଇ ଭଲରେ କଷିବା। ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତାପରେ ତା ଦେହରେ ଆଳୁ ପକେଇବା। ଆଳୁ ପକେଇକି ଭଲରେ
ଆମର ଏପର୍ଯ୍ୟନ୍ତ ଚୁଲି ବି ଲାଗିପାରୁନି। ଦେଖୁନୁ କ'ଣ କହିବୁ, ଚୁଲି ବି ଲାଗିପାରୁନି ଏପର୍ଯ୍ୟନ୍ତ।
5 ଜଣ ଲାଗିଲେ ଚୁଲି ଆଖରି ଲଗେଇ ପାରିବ।
ଚିନି।
ଆଗ ଚିନି ପକାନ୍ତି ରଙ୍ଗ ପାଇଁ? ଆଗ ଚିନି ପକାଏ।
ଆଉ କ'ଣ, ତୁ କେତେ ଦିନ ଆଉ ରୋଷେଇ କରିବୁ?
何お前はもう死んでいる。
ଗୀତଟା ବାଜିଲେ କହିଥାନ୍ତୁ ତାକୁ ଟିକେ ତା ମୋବାଇଲଟା। Tomato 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 tomato.
ହଁ, କରିପାରିବୁ ତ ଭଲରେ ଆଜି, ନହେଲେ କର୍ଣ୍ଣ ଭଳିଆ ସେଇ ୟୁଟ୍ୟୁବ୍ ଷ୍ଟାଇଲ୍ କରିବୁ।
ନହେଲେ ନେଇ ପଳେଇବି ଘରକୁ ଆଉ ଖାଇବନି।
କରିବୁ ମାନେ ମସଲିଆ ଲାଗିବ।
ଆରେ ଛୁଆ ଯେତିକି ଅଛି, ପତ୍ର ଖାଲି ଗୋଟେ ନେଇ ଆଇଲ। ଯଦି ପତ୍ର ପଡୁଛି ଗୋଟେ ନେଇ ଆସ।
ଏଇଟା କେତେ ପଡୁଛି?
ଆଉ ଗୋଟଉନ ଗୋଟେ ଗୋଟେ ଦର ଲେଟର ବହୁତ ଏକ୍ସପିରିଏନ୍ସ ଅଛି ଖୋଲିବାରେ। ସିଆଡ଼େ ଦେଖନ୍ତୁ।
ଏ ଖୋଳା ଫାର୍ଷ୍ଟ ଟାଇମ୍ ଖୋଲୁଛି ନା ଆଜି ନୂଆ ବେ ବବୁଲୁ? ଆଜି ନୂଆ।
ହଁ, ଦେଖୁଛୁ କେତେ କାଠ ଶୁଣ, ଛୋଟ ଛୋଟ ଦି ଖଣ୍ଡ, ବଡ଼ ବଡ଼ ଯୋଉଟା ଚାରି ଖଣ୍ଡ।
ଚୁଲି ଜାଳି ଜାଳି ପେଟ ଗରମ ହେଇଗଲାଣି। ଚିକେନ ଖାଇ ହବ ତ?
ଚିକେନ ଆଜି ଖାଇ ହବନି। ରାତି ଯୋଉ ରାତି କହିଲି, ଦିନ ହେଲାଣି। କେତେ ଟାଇମ୍ କେତେ? 3ଟା ଖଣ୍ଡେ ହବଣି। ଏ ଖାଉ ଖାଉ 10ଟା, 10ଟା ନୁହଁ, ସେ 7ଟା କି 6ଟା ଖଣ୍ଡେ ହେଇଯିବ।
ଛୋଟ କାମ କର ଏଇଟା ନା, ଏଇଟା ପ୍ଲେଟ୍ ଉଲ୍ଟେଇ ଦେଇ ସବୁ ତ ମସଲାରେ କାଟିକି ଥୋଇଦବ।
ମୁଁ ଏକୁଟିଆ କରିବି।
ଖାଲି କାଟିକି ସାଇଜିକି ଥୋଇବୁ ହେଲା।
ଗଲା ହେଇ।
ତାହେଲେ ସିଝିବନି ଆଉ।
ଏ ଦେଖ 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 ଦେଖ, ଆମର ଆଦେରେ ଜରି ବି ଛଣା ହବ। ଜରି ବି ଜରା ହେଇଗଲା ପରେ ଅନେଇଲୁ ଏଇ ରୋଷେଇଆ।
ରୋଷେଇଆ ଖଣ୍ଡେ କିନ୍ତୁ ଆମେ ପାଇଛୁ।
ତିନିଟା ସରିକି କଣ?
ରୋଷେଇଆ ଖଣ୍ଡେ ଆମେ ପାଇଛୁ, ଜରିକି ବି ସେ ଜାରିଦବ।
ବାଡ଼େଇ ଦେ, ତଳୁ ବାଡ଼େଇ ଦେ।
ଜଲ୍ଦି ଆଡ଼େ, ଫୋନ୍ ଲାଗିବାକୁ ବାହାରିଲାଣି।
କୁକୁର କହୁଛି ଚିକେନ ଖାଇବି।
ସେ ବୋତଲ ପାଣି
ଚିକେନ ଖାଇବି, ଦେଖୁନ। ମତେ ଟିକେ ଦିଅ।
ଆଳୁ ପଡ଼ିବ, ଚିକେନ ପଡ଼ିବ, ଦିଟା ପଡ଼ିବ। ଆଗ ଚିକେନ, ଆଗ ଆଳୁ ପକା। ନହେଲେ ଆଳୁ ଆମେ ଜାରିନେ, ଆଳୁ ବହୁତ ସମୟ ବସିବ, ନହେଲେ ବହୁତ ସମୟ ପାଣି ମାରିବାକୁ ଛାଡ଼ିବାକୁ ପଡ଼ିବ। ପକେଇବା ଆଳୁ, ପକେଇବା।
ଆଳୁଟା ଆଗେ ଛାଣିଦେବା କଥା ନା।
ଆଳୁ ମୁଁ ତ ସେଇ କଥା କହୁଛି, ତେଲରେ ଆଳୁଟା ଆଗ ଛାଣିଦେଲେ ଆଳୁ ସିଝିବନି, ଆଳୁ ସିଝିବ କଣ?
ଏ ବାଇରେ କେତେ ଯେ ଖେଳ ହେଇଛି, କେତେ ଯେ ମଜାମସ୍ତି ହେଇଛି, ତାର କିଛି ଠିକ୍ ଠିକଣା ନାହିଁ। ଏ ବାରି ହେଉଛି ଆମ ବାରି। ଏଠି କେତେ ଆମ୍ବ ଖିଆ ହେଇଛି, କେତେ କ'ଣ ହେଇଛି। ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇ ଗଛରେ ମାନେ ଟୋଟାଲି ମିଠା ଆମ୍ବ କେତେ ମାନେ ଚଢ଼ା ହେଇକି, ଏଇ ଗଛ ଉପରେ ଚଢ଼ା ହେଇକି ଏଇ ଜାଗା ଯାଇକି ଡର ମାଡ଼ୁଥାଏ, ତଥାପି ଆମ୍ବ ଖାଉଥାଉ। ଆଉ ଏସବୁ ଗଛରେ କେତେ ଚଢ଼ା ହେଇ, କେତେ ଖରାଦିନେ କେତେ ମଜାମସ୍ତି ହୁଏ ଏଥିରେ। ସେ ଦିନ ସବୁ କୁଆଡ଼େ ଗଲା। ଏଇଠି ପିଚ୍ ଆମର ଥାଏ, ଏଇଠୁ ବ୍ୟାଟିଂ ହେବ, ସେଠୁ ବୋଲିଂ ହେବ, ବାଉଣ୍ଡ୍ରି ଏମିତି ବୁଲୁଥିବ, ଖେଳ ହୁଏ, ମଜା ହୁଏ ପୁରା। କିନ୍ତୁ ସେ ଦିନ ଆଉ ନାହିଁ। ଏ ଜାଗାରେ କେତେ ଖେଳ ହେଇଛି, କେତେ ମଜାମସ୍ତି ହେଇଛି, ଠିକ୍ ଠାକ୍ ନାହିଁ। ସବୁ ପିଲାଦିନର ସ୍ମୃତି, ଯେଉଁଟାକି ଆଜି ଏତେ ଦିନ ପରେ ଏଇ ଜାଗାକୁ ଆସି ଫିଷ୍ଟର ଆୟୋଜନ କଲୁ, ଯେଉଁଟା ଗୋଟେ ବଡ଼, ବହୁତ ବଡ଼ କଥା। ଆଉ ଦେଖିପାରୁଥିବେ ଏଇ ଜାଗାରେ ଆମର ଫିଷ୍ଟ ପୁରାତନ। କେତେ ଦିନ ପରେ ଆମେ ଏ ଜାଗାକୁ ଆସିଲେ ନା?
ବହୁତ ଦିନ ପରେ। ଏ ଜାଗାରେ କେତେ ଖେଳ ହେଇଛି ଛୋଟବେଳେ। ସର୍ଟ ବାଉଣ୍ଡ୍ରି ଖେଳ ହବ ପୁରା ଏଇ ବିଲ ସାରା ଛଅ ହବ। ଏଇ ଜାଗାରେ ଆମେ ବାଉଣ୍ଡ୍ରି ବୁଲେଇ ଛୋଟ ଛୋଟ ସବୁ ହେଇଥାଉ। ସର୍ଟ ବାଉଣ୍ଡ୍ରି ଖେଳ ହବ, ଲଙ୍ଗ ବାଉଣ୍ଡ୍ରି ଖେଳ ହୁଏ, ପୁରା ଏଇ ସାଇଡ୍ ସାଇଡ୍ ପୁରା ବଢିଆ ସେ ଖେଳ ହୁଏ।
କିନ୍ତୁ ସେ ଦିନ କୁଆଡ଼େ ଗଲାଣି, ସେ ଦିନ ଗଲାଣି।
ପୁରା ଗଲାଣି।
ଆଉ ଏତେ ଦିନ ପରେ ଆଜି ଏକାଠି ହେଇଛୁ ସବୁ, ତ ଗୋଟେ ଛୋଟ ଫିଷ୍ଟ ଆୟୋଜନ କରୁଛୁ।
କୂଅ ବାରି ନା?
ଏଇଟା କୁହନ୍ତି କୂଅ ବାରି, ମାନେ ଗୋଟେ କୂଅ ଥିଲା ସେଇ ଜାଗାରେ, ମୁଁ ଦେଖେଇଦେବି। କୂଅ ଗୋଟେ ଥିଲା ତ ଏଇ ଜାଗାରେ କୂଅ ଥିଲା, କିନ୍ତୁ କ'ଣ ନା ସେ କୂଅଟା ପୋତି ହେଇଗଲା, ମାନେ ସମୟ ହିସାବରେ ପୋତି ହେଇଗଲା। ତ ଆଉ ହଁ, ଦେଖିପାରୁଥିବେ ପୁରା ବ୍ୟାକଗ୍ରାଉଣ୍ଡ କେମିତି କ'ଣ।
ଚାରିଆଡ଼େ ବ୍ୟାକଗ୍ରାଉଣ୍ଡ ଦେଖି ଦେଇଛୁ ପୁରା। ବଢିଆ ହେଇଛି ପୁରା ସିନେରୀ ଅଲଗା।
ଆଉ ଆମେ ଉପରେ ଗଛ, ଏଇ ଗଛ ଉପରେ କେତେ ଯେ ବସିକି କେତେ ମଜାମସ୍ତି କରୁଛୁ ଠିକ୍ ନାହିଁ। ଆଜି ବି ଏବେ ଗଛ ଉପରେ, କିନ୍ତୁ ସେ ଖୁସି ସେ ମଜା ଆଉ ନାହିଁ।
ଇଏ ଗୋଟା କ'ଣ କହୁଛି, ଇଏ ଗୋଟା କ'ଣ କହୁଛି, ସେ ଦବି ଯାଇଛି, ସେ ଦବି ଯାଇଛି ମୋ ହାତ ତଳେ।
ବୁନୁ ତମେ ତ
ଟମାଟୋ ଟମାଟୋ ଟମାଟୋ।
ମୁଁ ଜାଣିବାରେ ତ ଏଠି ବହୁତ ଦିନ ପରେ ମୁଁ ଆସିଲି, ମିନିମମ୍ 2-3 ବର୍ଷ ପରେ, କାରଣ ମୁଁ ଆସେନି ଏ ଜାଗାକୁ, କାରଣ ଟିକେ ଘରଠୁ ପାଖରେ ଅବଶ୍ୟ, କିନ୍ତୁ ଏଇ ଯେଉଁ ବର୍ଷା ଫର୍ଷା ଏ ଖରା ଫରାରେ ମୋତେ ଘରୁ ବାହାରେ ଟୋଟାଲି ଇଚ୍ଛା ନାହିଁ, ସେଥିପାଇଁ ତ ବ୍ଲଗ୍ ଆସିପାରୁନି, ଜାଣିଥିବେ। ତ ମା ଜେଜ ଆସିକି ବାରିରେ ରକ୍ଷଣାବେକ୍ଷଣ କରନ୍ତି। ଆଉ ଆମ୍ବ ଫାମ୍ବ ବହୁତ ସାରା ହେଇଛି, କିନ୍ତୁ ଏବେ କ'ଣ ବହୁତ ସାରା ଉପରେ ହେଇଛି, ଆଉ ଅଧା ବର୍ଷା ପବନରେ ଝଡ଼ି ସାରିଲାଣି। ତ ସେମିତି ବି ଘରକୁ ନେଇଯାଆନ୍ତି ସବୁ। ମା ଜେଜ ଆସିକି ଦେଖାରେଖଣ କରନ୍ତି ବାରିର ଆଉ ଯାହା ବି ଜାଗାର। ଜାଗାଟା କ'ଣ କି କେମିତି ବିଲ ମଝିରେ ଗୋଟେ ବାରି, ବାରିରେ 8-9ଟା ଖଣ୍ଡେ ଆମ୍ବ ଗଛ ଅଛି, ଜାଣିଥିବେ କେମିତି ପବନ କ'ଣ। ସେଇ ସକାଶେ ଗୋଟେ ଖୁସିରେ ଆଜି ନନଭେଜ୍ ବାରିରେ ଗୋଟେ କରିଦେଲୁ ଫିଷ୍ଟ। ଆଉ ଯଦି ଭିଡ଼ିଓ ଆପଣ ଦେଖିଲେନି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି, ଆଉ ସେୟାର କରିବା ଭୁଲିବେନି। ଭିଡ଼ିଓଟା ଏନ୍ଜୟ କରନ୍ତୁ, ଆଗକୁ ବହୁତ ବଡ଼ ମଜାମସ୍ତି ହେବାର ଅଛି, ତ ଦେଖନ୍ତୁ ଫୁଲ୍ ଭିଡ଼ିଓ, କିପ୍ ୱାଚିଂ। ସେ କ'ଣ ଏଇଟା?
କେଜାଣି।
ଆଉ କେତେ ସମୟ ଲାଗିବ କହିଲି ମୋତେ?
ଆଉ ଅଧଘଣ୍ଟା, 40 ମିନିଟ୍।
40 ମିନିଟ୍ ପରେ ଖାଇବା ତ? ଖାଇକି ଖେଳିବାକୁ ଯିବା?
ଖେଳିବାକୁ ଯିବୁ।
ସେପଟେ ନୂଆ ଘର ହେଇଛି, ତା ଦେହରେ ବାର ବୁଲେଇଥିଲେ ବାଉଁଶରେ, ବାଉଁଶ ଜାଳ ନଥିଲା, ଜାଳ ନେଇ 10ଟା ଖଣ୍ଡେ ବାଉଁଶ ନେଇ ପଳେଇଲି, ସେଇକୁ ଭାଙ୍ଗି ଦେଖୁ ଜାଳ ଚାଲିଛି।
ତୁ ନଥିଲୁ?
10ଟା 4ଟା ଖଣ୍ଡେ ବାଉଁଶ ଆଣିଥିବ, 10ଟା ଆଣିଲେ ଘର କରିଦେଇଥାନ୍ତେ ଏଇଠି।
କିଏ କିଏ ଯାଇଥିଲୁ? ଦେଖିବା ଅବସ୍ଥା କ'ଣ ହେଲାନି, ଖୋଲିଲୁ ଟିକେ ଦେଖିବା। କପିରାଇଟ୍ ପଡୁଛି। କ'ଣ ଜଳୁଛି ଇଏ?
ଧୂଆଁ ହେଇଯାଇଛି। ଦୀପୁନୁ ସେଠି କପଡ଼ା ଫପଡ଼ା ପକେଇଲେ ଉଚ୍ଛନ।
ଏ ଯେମିତି ଦେଖାଯାଉଛି, ଯେମିତି ଦେଖାଯାଉଛି ରେଲୱେରେ କାମ କରୁଥିଲେ ଆମେ ଆଦିବାସୀ ବାସନ ଖାଉଛେ, ଆଦିବାସୀ ଲୋକ।
ଲୁହା ବାଡ଼ା ହଉଛି।
ଦୀପୁନୁ ଦେଇଥିଲି ପୁରିଆ ବନେଇଲୁ, କହିଲେ କାଠ ଦିଅ, ସବୁ ଯାକ କାଟିଦେଲି, ସବୁ ଯାକ ପୁରେଇ ଦେଲା ଚୁଲି ଭିତରେ।
ଏଇ ସେଟା ଉଠା। ଆଉ ପୁରାନି, ଆଉ ପୁରାନି, ସେ ପୋଡ଼ିଯିବ ତରକାରୀ। ଆଉ ଦେ ପହଣା, ହଁ ଦେ, ପୁରେଇ ଦେ।
ଓ କି ଗରମ ବାମ୍ଫ ବେ।
ପାଣି ଦେବୁ ନାଇଁ?
ସିଝିଛି ଦେଖିଲୁ।
ହଁ, ଟିକେ ଟିକେ ସିଝିଲାଣି।
ଆଜି ଗୁଣ୍ଡୁଆନା ରୋଷେଇ ଫାଷ୍ଟ ଟାଇମ୍ ଖାଇଲି।
ସିଝିଛି।
ପାଣି ଦେଇ ବସେଇ ଦେ।
ଆହୁରି ସିଝିବ। ଗୁଣ୍ଡୁ ପରଫେକ୍ଟ କରିଦେବ। ଗୁଣ୍ଡୁ କହିଲୁ ପାରିବ ନା?
ଖାଇସାରିଲା।
ଠିକ ଅଛି।
ଆଉ ଟିକେ ଆଉ।
ଆଉ ଟିକେ ପାଣି ଦେଇକି ବସେଇଦେବା ଆଉ ନା କ'ଣ କହୁଛୁ?
ଏ ମୁଁ ତ ପାଇଲିନି, ତୁ କଣ ଖାଇବୁ? ବବୁଲ ନା ଦେଲେ ଏକାଥରେ ଗିଳିଦେଲେ, ଏକାଥରେ ଗିଳିଦେଲେ। କଣ କହିବ କୁହ?
ସେପଟ ମୁହଁ କରିକି।
ଆଉ ଗୋଟେ ଲେମ୍ବୁ କଣ?
ଲେମ୍ବୁ ଗୋଟାଏ କଣ?
ଆଉ ଗୋଟେ କଣ?
ତୁ ମୁନା ପଛକୁ ଯା।
ଆଉ ଗୋଟେ କଣ?
ଆଡ଼େ କଣ ନବ? ଦେ ଟିକେ ଫଟା।
ପୁପୁନ, କେମିତି କ'ଣ ଲାଗିଲା ଟେଷ୍ଟଟା?
ଖାଇଲେ ତ ଖାଇବି।
ପିଣ୍ଡା କେମିତି କ'ଣ ଲାଗିଲା? ବଣ୍ଟି, କେମିତି କ'ଣ ଲାଗିଲା? ଆଉ ସବୁ କିଛି ଠିକ୍ ହେଲା, କିନ୍ତୁ ଟିକେ ରାଗ ହେଇଗଲା, ଗରମ ଯୋଗୁ ଖାଇ ହେଉନି, ସେଇଟା ହିଁ ପ୍ରୋବ୍ଲେମ୍ ହେଲା ଆଉ।
ଉଠା ଖାଇବ।
ଆବେ।
ଏଇଟା।
ଚିକେନ ପୁରା ଫିଟି ଯାଇଛି ଆଉ ଆଳୁ।